କ୍ଷେପଣାସ୍ତ୍ର ପରୀକ୍ଷଣ ବେଳେ ଜନବସତି ମଧ୍ୟରେ ଖସିପଡ଼ିଛି ଏକ କ୍ଷେପଣାସ୍ତ୍ରର ଭଗ୍ନାବଶେଷ, ଯାହାକି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତର ମହାରୁଦ୍ରପୁର ଆଡ଼ିଆ ଗ୍ରାମରେ ଅଜୟାନନ୍ଦ ଦାସଙ୍କ ଗୁହାଳ ଘର ଉପରେ ଏକ କ୍ଷେପଣାସ୍ତ୍ରର ଭଗ୍ନାବଶେଷ ପଡ଼ିବା ସହ 3 ଫୁଟ ଲମ୍ବର ଗାତ ଭିତରେ ପଶିଯାଇଥିଲା, ଯାହାଫଳରେ ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରି ପଳାଇ ଯାଇଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱରସ୍ଥିତ ଚାନ୍ଦିପୁର ଡିଆରଡିଓ ବିଭାଗ ତରଫରୁ ଗୋଳା ବାରୁଦ ସହିତ କ୍ଷେପଣାସ୍ତ୍ରର ପରୀକ୍ଷଣ ହେଉଥିବା ବେଳେ କ୍ଷେପଣାସ୍ତ୍ରଟିର କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିର୍ଦ୍ଦିଷ୍ଟ କକ୍ଷପଥରେ ନଯାଇ ଗ୍ରାମ ମଧ୍ୟରେ ଖସିପଡ଼ିଥିଲା, ଯାହାର ଓଜନ 60 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ହେଲେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ବେଳେ କେବଳ ଗୋଟିଏ ଛୋଟ ବାଛୁରୀ ଦେହରେ ସାମାନ୍ୟ ଆଘାତ ଲାଗିଥିବାରୁ ତା ନାକରୁ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଛି। ପରେ ଖବର ପାଇ ଘଟଣାସ୍ଥଳରେ ଡିଆରଡିଓର ଅଧିକାରୀମାନେ ପହଞ୍ଚି କ୍ଷେପଣାସ୍ତ୍ରର ଭଗ୍ନାବଶେଷକୁ ଉଦ୍ଧାର କରି ନେଇଯାଇଥିବା ଜଣାପଡ଼ିଛି।
ମୁଁ 4-5 ମିଟର ଦୂରରେ କାମ କରୁଥିଲି। ଗୋଟେ ଗୋଳା ଆସିକି ଆମ ଘର ଉପରେ ପଡ଼ିଲା। ସେ ଗୋଳା ପଡ଼ିଲା ପରେ ଫୁଟି ନଥିଲା। ଗୋଟା ଗୋଳା ପ୍ରାୟ 50 କେଜି 60 କେଜି ଓଜନ ହେବ। ଆଉ ଗୋଟେ ଗୋରୁ ଆଘାତ ହେଇକି ତା ବ୍ଲଡ଼ ବାହାରୁଛି, ଆଉ ଘର ମଧ୍ୟ ଫାଳେ ନାହିଁ, ଭାଙ୍ଗି ଦେଇଛି।
କ'ଣ ତମେ ସେତିକାବେଳେ ସବୁ ଆଉ ପରିବାର କିଏ ଥିଲେ ଘରେ?
ପରିବାର ଆମର ସମସ୍ତେ ଥିଲେ। ସେ 5-10 ମିଟର ଦୂରତାରେ ସବୁ କାମ କରୁଥିଲେ। ଆମେ ଆବାଜ ଗୁହାଳରେ ଗୋରୁ ଥିଲା ଆଉ ଛେଳି ଥିଲା, ସବୁ ପଶୁ ଜନ୍ତୁ ଥିଲେ। ସେମାନେ ଡରି ଡୁରାକି ପଳେଇଗଲେ। ଗୋରୁ ଉପରେ ଗୋଟେ ଆଘାତ ହେଇଛି, ସେ ଗୋରୁଟା ରେ ବ୍ଲଡ଼ ବାହାରୁଛି ଗୋରୁର।
କେବଳ ଏଇ କୁଟାର ମାଡ଼ ହେଇକି ସେଇଠି ହେଇକି ପଡ଼ିଛି।
ନହେଲେ ସେ ଘର ଭିତରେ ପଶନ୍ତା। ପଶି ଆସି।
କୁଟା ଦେହରେ ଖସିକି।
ନସିବ ଟାଣ ବୋଲି ଆମ ବାବୁ ଆମେ ସବୁ ଛିଡା ହେଇକି ଦେଖିଲେ। ନସିବ ଟାଣ ଅଛି ଆମର।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।